ରାଜ୍ୟରେ ଇନଫ୍ଲୁଏଞ୍ଜା ଭୟ। ସଂକ୍ରମିତଙ୍କଠାରେ ଦେଖାଯାଉଛି ଫ୍ଲୁ ଭଳି ଲକ୍ଷଣ। 5ରୁ 7 ଦିନ ଯାଏ ଲାଗି ରହୁଛି ଜ୍ୱର, ଥଣ୍ଡା ଓ କାଶ। ଏଭଳି ଲକ୍ଷଣ ଦେଖାଗଲେ ଅଯଥା ମନଇଚ୍ଛା ଔଷଧ ନ ଖାଇବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ରାଜ୍ୟରେ ଲକ୍ଷଣ ବଢ଼ୁଥିବାରୁ ସର୍ଭେଲାନ୍ସ ବଢ଼ାଯିବ। କୋଭିଡ ଓ H3N2 ଭାଇରସର ଲକ୍ଷଣ ପ୍ରାୟ ସମାନ। ତେଣୁ କୋଭିଡ ନେଗେଟିଭ୍ ଥିଲେ ସାମ୍ପଲ ସଂଗ୍ରହ କରି ପଠାଯିବାକୁ କୁହାଯାଇଛି। ଲକ୍ଷଣ ଥିଲେ ଟେଷ୍ଟ କରନ୍ତୁ ଓ ନିଜକୁ ଆଇସୋଲେଟ୍ରେ ରଖିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଏକ୍ସପର୍ଟ ମାନେ କହିଲେଣି ଯେ ସିମ୍ପଲ ଆପଣଙ୍କ ଯଦି ଫିଭର ଇନଫ୍ଲୁଏଞ୍ଜାର ଜିନିଷ ହେଉଛି, do not take unnecessary medicines. ଯେଉଁ ମେଡିସିନ ତା ପାଇଁ ଦରକାର, ସେ ମେଡିସିନ ବି ଆମର ପର୍ଯ୍ୟାପ୍ତ ପରିମାଣରେ ଅଛି। ଯେତେବେଳେ ଗୋଟେ ଭାଇରାଲ ଡିଜିଜ୍ କମ୍ପ୍ଲିକେଟେଡ୍ ହୁଏ, ନିମୋନିଆ ଧରେ, ତା ପାଇଁ ଯେଉଁ ବ୍ୟବସ୍ଥା, ଆଇସିୟୁର ବ୍ୟବସ୍ଥା, ଅକ୍ସିଜେନର ବ୍ୟବସ୍ଥା, ଆଣ୍ଟିବାୟୋଟିକ୍ର ବ୍ୟବସ୍ଥା, ଷ୍ଟିରଏଡର ବ୍ୟବସ୍ଥା, ସେଗୁଡ଼ାକ ସବୁ ଅଛି। ଆମେ ଆମର ମେନ୍ ଫୋକସ୍ ହେଲା ଆମ ତରଫରୁ ଆମେ ସେ ଯେଉଁ ILI surveillance ଆମର ଯେଉଁଟା ଚାଲିଛି, ଏଇଟା କଣ୍ଟିନ୍ୟୁଅସ୍ ଚାଲେ, ସେଇଟାକୁ ଆମେ ବଢ଼େଇବା। ଆମେ ସେଟାକୁ ବି ବଢ଼ଉଛୁ ବର୍ତ୍ତମାନ। ଆଗରୁ ଯେତିକି ଲୋକଙ୍କର ଆମେ ସର୍ଭେଲାନ୍ସରେ ରଖୁଥିଲୁ, ତା ଭିତରେ ଆମେ ବହୁତ ନମ୍ବର ବଢ଼ିଲେଣି। ଦ୍ୱିତୀୟ, କମ୍ୟୁନିଟିକି କହିବାର ହେଲା ଆତଙ୍କିତ ହେବାର ନାହିଁ। ଯଦି ଆପଣଙ୍କୁ ସିମ୍ପଟମ୍ସ ରହୁଛି ସେଭଳିଆ, ଆପଣ ନିଜକୁ ଟେଷ୍ଟ କରାନ୍ତୁ, ଆଇସୋଲେଟ୍ କରିକି ରଖନ୍ତୁ, ଯେମିତି ପ୍ରୋପାଗେସନ୍ ହେବ ନାହିଁ। କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଯଦି ଆମେ କହିବା, ସେଥିରେ ଇନଫ୍ଲୁଏଞ୍ଜା ଭାଇରସ ହଉ, ଏନି ଭାଇରାଲ ରେସ୍ପିରେଟରୀ ଭାଇରାଲ ଡିଜିଜ୍ର ପ୍ରୋପାଗେସନ୍ କମ୍ କରିବାକୁ ଗୋଟିଏ ଜିନିଷ ହେଲା କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର। ତେଣୁ ଆମେ ସେଇ ଅନୁସାରେ ଚିନ୍ତା କରିବା ଆଉ ଟ୍ରିଟମେଣ୍ଟ ପାଇଁ ବ୍ୟସ୍ତ ହେବାନି। ଟ୍ରିଟମେଣ୍ଟ ଡାକ୍ତରଙ୍କ ବିନା ପରାମର୍ଶରେ ଆଣ୍ଟିବାୟୋଟିକ୍ ଖାଇବାନି, ନିଜ ବିନା ପରାମର୍ଶରେ ଷ୍ଟିରଏଡ୍ ବି ଖାଇବାନି। IMA ଯେମିତି ଗୋଟେ ସାର୍କୁଲାର ଦେଇଥିଲେ, ଗୋଟେ ନୋଟିଫିକେସନ ଦେଇଥିଲେ ଲୋକମାନଙ୍କ ଜାଣିବା ପାଇଁ, ଏ ପାରାସିଟାମଲ ଥଣ୍ଡା ପାଇଁ ଯେଉଁଟା ଦରକାର ହୁଏ ସେଇଟା ଖାଆନ୍ତୁ, ଯେତେବେଳେ ଦରକାର ହେଉଛି କନସଲ୍ଟ କରିକି ଖାଆନ୍ତୁ। ଅନନେସେସରି ଏବ୍ୟୁଜ୍ ଅଫ୍ ଆଣ୍ଟିବାୟୋଟିକ୍ ବି ଦରକାର ନାହିଁ, ଅନନେସେସରି ୟୁଜ୍ ଅଫ୍ ଷ୍ଟିରଏଡ୍ ଦରକାର ନାହିଁ ଯେଉଁଠି ଦେବା ଦରକାର। ତେଣୁ ଗୋଟିଏ ଲାଇନ୍ରେ କହିବି, ପେନିକ୍ ହେବା ଦରକାର ନାହିଁ। ନିଜ ଯେତିକି ଗୋଟିଏ ଲାଇନ୍ରେ ଆମେ କୋଭିଡ ଏପ୍ରୋପ୍ରିଏଟ୍ ବିହେଭିୟର 3 ବର୍ଷ ହେଲା କହି ଆସିଲୁ, ତାର ଭିତରେ ନିଜକୁ ସଂଯତ କରିକି ରଖନ୍ତୁ। କିନ୍ତୁ ସିମ୍ପଟମ୍ସ ଯଦି ଅଛି, ନିଜକୁ ଆଇସୋଲେଟ୍ କରନ୍ତୁ, ଟେଷ୍ଟ କରି ନିଅନ୍ତୁ।